ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ରାଶିର ପୁଅ ଝିଅଙ୍କୁ ଯଦି ବିବାହ କରୁଛନ୍ତି ବୈବାହିକ ଜୀବନ ସୁଖପ୍ରଦ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ରାଶି ମେଳକ ସହିତ କୁଣ୍ଡଳୀ ମେଳକ କରାଯାଏ ଏବଂ ଦୁଇଟି ମେଳକ ଯଦି ଅତ୍ୟନ୍ତ ଶୁଭପ୍ରଦ ରହିଛି ତାହେଲେ ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଆଜିର ଅଧ୍ୟାୟରେ ଆମେ କେବଳ ରାଶି ମେଳକ ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ କେଉଁ ରାଶିର ପୁଅ ଝିଅଙ୍କ ସହିତ ସେମାନଙ୍କର ବିବାହ ହୋଇପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ମିଥୁନ ରାଶିର ବ୍ୟକ୍ତି ଯଦି ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ରାଜଜୋଟକ ଅଟେ, କାରଣ ଉଭୟଙ୍କର ରାଶି ଏକା ହୋଇଥିବାରୁ ଏହା ଶୁଭପ୍ରଦ ହୁଏ। ଯଦି ଉଭୟଙ୍କର ରାଶି ଏକା ହୋଇ ଅଲଗା ଅଲଗା ନକ୍ଷତ୍ର ମଧ୍ୟ ରହିଛି ତାହେଲେ ମଧ୍ୟ ଶୁଭପ୍ରଦ। ଉଭୟଙ୍କ ରାଶି ଏକା ହୋଇ ଯଦି ଏକା ନକ୍ଷତ୍ର ମଧ୍ୟ ରହିଛି ତାହେଲେ ମଧ୍ୟ ଏହା ଶୁଭପ୍ରଦ। ତେଣୁ ମିଥୁନ ରାଶିର ଉଭୟ ପୁଅ ଝିଅ ମିଥୁନ ରାଶିର ଉଭୟ ପୁଅ ଝିଅଙ୍କୁ ବିବାହ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି କର୍କଟ ରାଶିର ବ୍ୟକ୍ତିଙ୍କୁ ବିବାହ କରୁଛନ୍ତି, ଏଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯଦି ମିଥୁନ ରାଶିର ଝିଅ ହୋଇଛି ତାହେଲେ କର୍କଟ ରାଶିର ପୁଅଙ୍କୁ ବିବାହ କରିପାରିବ, ଏହା ଶୁଭପ୍ରଦ ହେବ। କିନ୍ତୁ ଯଦି ମିଥୁନ ରାଶିର ପୁଅ ହେଇଛି, ଯଦି କର୍କଟ ରାଶିର ଝିଅକୁ ବିବାହ କରୁଛି, ଏହା ଶୁଭପ୍ରଦ ନୁହେଁ, କାରଣ ଏଠାରେ ଐରି ଦ୍ୱିତୀୟ ଦ୍ୱାଦଶ ହେଉଥିବାରୁ ଏହା ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରେ ବା ବିବାହ ପରବର୍ତ୍ତୀ ଜୀବନରେ ଆର୍ଥିକ ସ୍ଥିତିକୁ ନେଇ କିଛି କିଛି ସମସ୍ୟା ଛୋଟମୋଟ ଲାଗି ରହେ। ମିଥୁନ ରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହୋଇଥିବାରୁ ଉଭୟ ପୁଅ ଝିଅ ଏଠାରେ ବିବାହ କରିପାରିବେ, ତେଣୁ ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ମିଥୁନ ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ହୋଇଥିବାରୁ ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ, ତେଣୁ ଉଭୟ ପୁଅ ଝିଅ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଏହା ନବମ ପଞ୍ଚମ ହେଉଥିବାରୁ ଏଠାରେ ମିଥୁନ ରାଶିର ଯଦି ଝିଅ ହୋଇଛନ୍ତି ତାହେଲେ ତୁଳା ରାଶିର ପୁଅକୁ ବିବାହ କରିପାରିବେ, ଏହା ଶୁଭପ୍ରଦ ହେଉଥିବା ବେଳେ ଯଦି ମିଥୁନ ରାଶିର ପୁଅ ହୋଇଛନ୍ତି ତୁଳା ରାଶିର ଯଦି ଝିଅ ହୋଇଛନ୍ତି ଏହା ଶୁଭପ୍ରଦ ହୋଇନଥାଏ। ବୈବାହିକ ଜୀବନରେ କିଛି କିଛି ସନ୍ତାନକୁ ନେଇ କିଛି କିଛି ସମସ୍ୟା ଉପୁଜିଥାଏ ବା ସନ୍ତାନକୁ ନେଇ ଭବିଷ୍ୟତ ଜୀବନରେ କିଛି କିଛି ସମସ୍ୟା ଲାଗି ରହେ ବା ସନ୍ତାନମାନେ କିଛି କିଛି ସମସ୍ୟା ସୃଷ୍ଟି କରନ୍ତି ଏମାନଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି ତାହେଲେ ଏଠାରେ ଦେଖିବେ ଯେ ମିଥୁନ ରାଶିର ଯଦି ଝିଅ ହୋଇଛି ତାହେଲେ ବିଛା ରାଶିର ପୁଅକୁ ଯଦି ବିବାହ କରୁଛି ତାହେଲେ ଏହା ଶୁଭପ୍ରଦ ହେଉଥିବା ବେଳେ, କିନ୍ତୁ ଯଦି ମିଥୁନ ରାଶିର ପୁଅ ହେଇଛି ଯଦି ବିଛା ରାଶିର ଝିଅ ହୋଇଛି ଏହା ଶୁଭପ୍ରଦ ନୁହେଁ, ଏହା ଅତ୍ୟନ୍ତ ଅଶୁଭପ୍ରଦ ଅଟେ। ମିଥୁନ ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ ନାହିଁ, ଏହା ଅଶୁଭପ୍ରଦ ଅଟେ, କାରଣ ଏହା ବିଷମ ସପ୍ତକ ହେଉଥିବାରୁ ଏହା ଅଶୁଭପ୍ରଦ ଅଟେ। ମିଥୁନ ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମିତ୍ରା ଷୋଳାଷ୍ଟକ ଅଟେ, କିନ୍ତୁ ଏଠାରେ ମିଥୁନ ରାଶିରେ ଯଦି ପୁଅ ହୋଇଛି ତାହେଲେ ମକର ରାଶିର ଝିଅକୁ ବିବାହ କରିପାରିବେ, କିନ୍ତୁ ମିଥୁନ ରାଶିର ଯଦି ଝିଅ ହୋଇଛି ମକର ରାଶିର ପୁଅକୁ ବିବାହ କଲେ ଅଶୁଭପ୍ରଦ ହେବ। ତେଣୁ ମିଥୁନ ରାଶିର ପୁଅ ପାଇଁ ଏହା ପ୍ରଯୁଜ୍ୟ ଅଟେ। ମିଥୁନ ରାଶିର ପୁଅ ସହିତ ମକର ରାଶିର ଝିଅର ବିବାହ ହୋଇପାରିବ। ମିଥୁନ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମିତ୍ର ନବମ ପଞ୍ଚମ ଅଟେ, କିନ୍ତୁ ଏଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ମିଥୁନ ରାଶିର ଯଦି ପୁଅ ହୋଇଛି ତାହେଲେ କୁମ୍ଭ ରାଶିର ଝିଅକୁ ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହୁଏ, ଭାଗ୍ୟ ବୃଦ୍ଧି ହୁଏ, ସନ୍ତାନମାନେ ଅନେକ ଶୁଭଫଳ ସେମାନଙ୍କୁ ଦେଇଥାନ୍ତି ଭବିଷ୍ୟତ ଜୀବନରେ। କିନ୍ତୁ ଯଦି ମିଥୁନ ରାଶିର ଝିଅ ହେଉଛି କୁମ୍ଭ ରାଶିର ଯଦି ପୁଅ ହେଉଛି ଇଏ କେସ୍ରେ ଅଶୁଭପ୍ରଦ ପ୍ରାୟତଃ ରହିଥାଏ। ମିଥୁନ ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ରାଜଜୋଟକ ଅଟେ, ଏହା ଶୁଭପ୍ରଦ ଅଟେ, ତେଣୁ ଉଭୟ ପୁଅ ଝିଅ ଏଠାରେ ବିବାହ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ରାଜଜୋଟକ ହେଉଥିବାରୁ ଏହା ଅତ୍ୟନ୍ତ ଶୁଭପ୍ରଦ, ତେଣୁ ଇଏ କ୍ଷେତ୍ରରେ ଆପଣ ଉଭୟ ପୁଅ ଝିଅ ବିବାହ କରିପାରିବେ, ଏହା ଶୁଭପ୍ରଦ ଅଟେ। ମିଥୁନ ରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମିତ୍ର ଦ୍ୱିତୀୟ ଦ୍ୱାଦଶ ହେଉଥିବାରୁ ଏହା ଶୁଭପ୍ରଦ, କିନ୍ତୁ ଏଠାରେ ମିଥୁନ ରାଶିର ପୁଅ ହୋଇଥିବା ଦରକାର ଏବଂ ବୃଷ ରାଶିର ଝିଅ ଯଦି ହୋଇଛି ତାହେଲେ ଏହା ଶୁଭପ୍ରଦ ଅଟେ, କିନ୍ତୁ ବୃଷ ରାଶିର ଯଦି ପୁଅ ହୋଇଛି ମିଥୁନ ରାଶିର ଯଦି ଝିଅ ହୋଇଛି, ଏହା ଅଶୁଭପଦ ଅଟେ। ଆର୍ଥିକ କ୍ଷେତ୍ରରେ କିଛି କିଛି ସମସ୍ୟା ବିବାହ ପରେ ଉପୁଜିଥାଏ। ତେଣୁ ଏଭଳି ଆପଣ ମେଳକ କରିବାକୁ ପଡ଼ିବ। ତେଣୁ ସାରାଂଶ ଯଦି ଆମେ ଦେଖିବା, ବିଶେଷ କରି ଉଭୟ ପୁଅ ଝିଅ ବିବାହ କରିପାରିବେ କେଉଁ କେଉଁ ରାଶିକୁ, ତାହା ମିଥୁନ ହୋଇଥିବା ଦରକାର, ତାହା ସିଂହ ହୋଇଥିବା ଦରକାର, ତାହା କନ୍ୟା ହୋଇଥିବା ଦରକାର ଏବଂ ମୀନ ଏବଂ ମେଷ ଯଦି ହୋଇଛି ତାହେଲେ ଏ କ୍ଷେତ୍ରରେ ଆପଣ ଉଭୟ ପୁଅ ଝିଅ ବିବାହ କରିପାରିବେ ଏବଂ ବୈବାହିକ ଜୀବନ ସୁଖପ୍ରଦ ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ପକ୍ଷରେ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।